ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଧାକାନ୍ତ ପଣ୍ଡାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନାଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କବିତା ସେଠୀ, ମୁଖ୍ୟ ବକ୍ତା ରେମୁଣା ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ସମ୍ମାନିତ ଅତିଥି ଡକ୍ଟର ଶଶିଭୂଷଣ ରଥ, ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ରବି ନାରାୟଣ ରଥ, ଆଲୁମିନି କମିଟି ସଭାପତି ଅଶୋକ କୁମାର କରଣ, ସମିତି ସଭ୍ୟ ଗଣେଶ କୁମାର ମଲ୍ଲିକ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ, ନରହରି ଗିରି, ପୂର୍ବତନ ପରିଚାଳନା ସଦସ୍ୟ ପ୍ରକାଶ କୁମାର ରଥ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡା ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି କହିଥିଲେ।
ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ, ସଭାରେ ଉପସ୍ଥିତ ଥିବା ମୋର ପିତୃପ୍ରତିମ ଶଶୀ ସାର୍ ଏବଂ ରବି ସାର୍, ତାଙ୍କୁ ମୋ ଅନ୍ତରର ପ୍ରଣାମ ଜଣାଉଛି।
ଶିକ୍ଷୟିତ୍ରୀ ସୁକାନ୍ତି ଦାସ ମାନପତ୍ର ପଢ଼ିଥିବା ବେଳେ ଶିକ୍ଷୟିତ୍ରୀ ଗିରିବାଲା ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ପ୍ରସନ୍ନ ସାର୍ ଏବଂ ସବୁ ଶିକ୍ଷକଙ୍କର ପ୍ରିୟ ରେମୁଣା ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ସୋରେନ ସାର୍, ଇଏ କ୍ଲଷ୍ଟରର ପୂର୍ବତନ CRCC ବନ୍ଧୁ ପ୍ରଫୁଲ୍ଲ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଥିବା ଇଏ ପଞ୍ଚାୟତର ସରପଞ୍ଚ ମହୋଦୟା, PR member Ganesh ବାବୁ।
କି ଶୂନ୍ୟତା ନାହିଁ, ଠିକ୍ ସେହିପରି ଆପଣଙ୍କ ସାଧନା ଓ ପୁଣ୍ୟକର୍ମର ବର୍ଣ୍ଣନା ପାଇଁ ଆରମ୍ଭ ନାହିଁ।
ଶ୍ରୀଯୁକ୍ତ ରାଧାକାନ୍ତ ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଅଛି। ଆଜି ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ତାଙ୍କ ପାଇଁ ପଦେ କହିବା ପାଇଁ ମୁଁ ଚାହୁଁଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ଶିକ୍ଷକ ଭାବେ ଆମର ପୂଜନୀୟ।
ମୁଁ ଶ୍ରୀ ରାଧାକାନ୍ତ ପଣ୍ଡା, ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ଗତ ଏପ୍ରିଲ 30 ତାରିଖରେ ସରକାରୀ କାର୍ଯ୍ୟରୁ ଅବ୍ୟାହତି ନେଇଛି।
ଆଜ୍ଞା, ଆପଣ ଏଇ ସ୍କୁଲରେ କେତେ ବର୍ଷ ରହିଲେ ଆଉ ସ୍କୁଲ ସହିତ ଆପଣଙ୍କର କ'ଣ ଅନୁଭୂତି ରହିଛି?
13/9/2020ରେ ମୁଁ ଏଠି ପ୍ରଧାନ ଶିକ୍ଷକ ରୂପେ ଦାୟିତ୍ୱ ନେଲି। ତାମାନେ ପାଖାପାଖି 3 ବର୍ଷ ମୁଁ ଦାୟିତ୍ୱ ନେଇଛି। ଦାୟିତ୍ୱ ନେଲା ପରେ ମୋ ସ୍କୁଲ ଏବଂ ଯାହା ଏଠି ହେଇଛି ମ୍ୟାକ୍ସିମମ୍ କାମ ମୋ ସ୍କୁଲ ମାଧ୍ୟମରେ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏ କାମ କମ୍ପ୍ଲିଟ୍ କରିଛି। ତାପରେ ସରକାରଙ୍କର 5T କାର୍ଯ୍ୟ ହେଲା। ଆଉ
କେମିତି ଛାତ୍ରଛାତ୍ରୀମାନେ ଆପଣଙ୍କର ଆଜି ବିଦାୟ ଦେଲେ?
ଛାତ୍ରଛାତ୍ରୀ ମୋଟାମୋଟି ଭଲ, ତେବେ ସେମାନଙ୍କର ମାନେ ଶିକ୍ଷାରେ ଇଏ ଅଞ୍ଚଳର ଶିକ୍ଷାରେ ବ୍ୟାପକତା ଦୃଷ୍ଟିରୁ ସେମାନଙ୍କୁ ଆହୁରି ଆଗେଇବା ପାଇଁ ପଡ଼ିବ ଏବଂ ତାଙ୍କୁ ପ୍ରାଥମିକ ସ୍ତରରୁ ଆଉ ଟିକେ ଆଗେଇବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ଏଠି ପ୍ରାଥମିକ ସ୍ତରରୁ ପିଲାମାନଙ୍କର ଯେମିତି ପକ୍କା ଘରଟେ କଲେ ମୂଳଦୁଆଟା ଷ୍ଟ୍ରଙ୍ଗ ହେଲେ ପକ୍କା ଘରଟେ ଶକ୍ତ ହେବ, ସେମିତି ପ୍ରାଥମିକ ସ୍ତରରୁ ସେମାନଙ୍କର ଶିକ୍ଷାକୁ ଆଗେଇବା ପାଇଁ ହେଲେ ଏଠି ପ୍ରାଥମିକ ଶିକ୍ଷକଙ୍କର ଅଭାବ ରହିଛି, ଯେଉଁଥିପାଇଁ ଆମେ ପ୍ରାଥମିକ ଶିକ୍ଷାକୁ ଠିକ୍ ଢଙ୍ଗରେ ଇଚ୍ଛା ଥିଲେ ବି ଆମେ ସମ୍ପୂର୍ଣ୍ଣ କରିପାରୁନାହୁଁ।
ଆଜି ସ୍କୁଲରୁ ବିଦାୟ ନେଉଛନ୍ତି।
ଆଜ୍ଞା।
ଆଜି ଆପଣ ବିଦାୟ, ଯେହେତୁ ବିଦାୟ ନେଉଛନ୍ତି, କିନ୍ତୁ ଦୁଃଖ ତ ନିଶ୍ଚିତ ଲାଗିବ। ଯେତେବେଳେ ଛୋଟ ଛୋଟ ପିଲାମାନଙ୍କ ସହିତ ଆପଣ ସାରା ଦିନ କାଟୁଥିଲେ, ବର୍ତ୍ତମାନ କେମିତି କ'ଣ?
ସେଇଟା ଅବଶ୍ୟ ଦୁଃଖ ଲାଗୁଛି। ସେ କଥା ତ ଏଇ ପିଲାମାନଙ୍କ ମୁହଁ ଟିକେ ଯେତେବେଳେ ସାମ୍ନାକୁ ଆସୁଛି ଟିକେ ଦୁଃଖ ଲାଗୁଛି, କାରଣ ଛୋଟ ଆଜି ମୁଁ ଆସି ପହଞ୍ଚିଲି, ସବୁ ପିଲା ଆସି ମୋତେ ଘେରିଗଲେ। ତେଣୁ ଇଏ ଯେଉଁ ଅନୁଭୂତି, ଇଏ ଗୋଟେ ନିଆରା ଅନୁଭୂତି। ପିଲାଙ୍କ ସହିତ କାଟିବା, ଛୋଟ ଛୋଟ ପିଲାଙ୍କ ସହିତ ସମୟ ବିତେଇବା, ତାଙ୍କ ହସ ଖୁସିରେ ମିଶିବା, ଇଏ ଗୋଟେ ନିଆରା ଅନୁଭୂତି। ତେଣୁ ସେ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ।
ମନେ ରହିବ, ମନେ ରହିବ ସବୁଦିନ ପାଇଁ।
ମନେ ତ ନିଶ୍ଚୟ ରହିବ, ଯେହେତୁ ଆମେ ଶିକ୍ଷକତା, ମୋର 40 ବର୍ଷ ଶିକ୍ଷକତା, ତେଣୁ ଇଏ ଜୀବନ ଭୁଲି ହେବନି।
କ'ଣ ଆପଣ
ମୋ ନାମ ଶୁଭଲକ୍ଷ୍ମୀ ମହାନ୍ତି। ମୁଁ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛି। ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧାକାନ୍ତ ପଣ୍ଡା ସାର୍ଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଅଛି। ସାର୍ ଆମ ପାଇଁ ଥିଲେ ମହାନ ବ୍ୟକ୍ତି। ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା, ବିଦ୍ୟାଳୟରେ ପତ୍ରିକା ସମ୍ପାଦନ କରିବା, କ୍ରୀଡ଼ା କସରତ କରିବା ଇତ୍ୟାଦି ପ୍ରଧାନ ମୁଖ୍ୟ ଥିଲା। ସେ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ପରି ଭଲ ପାଉଥିଲେ। ଦୋଷ ଦେଖିଲେ ଦଣ୍ଡ ଦେବା ତଥା କ୍ଷମା ପ୍ରଦାନ କରିବା ଆମ ପ୍ରଧାନ ଶିକ୍ଷକଙ୍କର ମହାନ ଗୁଣ ଥିଲା। ଆମ ପ୍ରଧାନ ଶିକ୍ଷକ ଏକ ଦେବ ଭଗବାନ ପରି। ସେ ବିଦ୍ୟାଳୟକୁ ଆସିବା ଦିନଠାରୁ ନିଜର ଅଦମ୍ୟ ନିଷ୍ଠା, ସାଧନା ଓ ଉଦ୍ୟମ ବଳରେ ଏହି ବିଦ୍ୟାଳୟକୁ ଆଗେଇ ନେଇଛନ୍ତି।
ଆଜି ସେ ବିଦାୟ ନେଲେ,
ଆଜି ସେ ଆମଠାରୁ, ଆମ ଗହଣଠାରୁ ନିଜକୁ ବିଦାୟ ନେଉଛନ୍ତି। ତାଙ୍କ ପାଇଁ ଆମେ ଅଶେଷ ଦୁଃଖ ଅନୁଭବ କରୁଅଛୁ,
କାହିଁକି ଦୁଃଖ ଅନୁଭବ କରୁଛନ୍ତି?
କାରଣ ଆଜି ସେ ଆମଠାରୁ, ଆମ ଗହଣରୁ ବିଦାୟ ନେଉଛନ୍ତି।
ସାର୍ କେମିତି
ସାର୍ ଆମକୁ ବହୁତ ଭଲ ପଢ଼ାଉଥିଲେ ଓ
ମଜାମସ୍ତି କରୁଥିଲେ।
ସେ ଆମ ସହିତ ମଜାମସ୍ତି ଓ ଭଲ ଭାବରେ ବିଷୟକୁ ଭଲ ଭାବରେ ବୁଝାଉଥିଲେ ଓ ମଜାମସ୍ତି ଆମ ସହିତ କରୁଥିଲେ।